ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester compulsory EVS subject। ତ ଆଜିର ଟପିକ୍ଟି ହେଉଛି ଅଙ୍ଗାର ବା ଅଙ୍ଗାରକାମ୍ଳ ଚକ୍ର ସମ୍ବନ୍ଧରେ। ତ ଅଙ୍ଗାର ଓ ଅଙ୍ଗାରକାମ୍ଳ ଚକ୍ର କିଭଳି ଭାବରେ ହୋଇଥାଏ, ସେ ସମ୍ବନ୍ଧରେ ବର୍ତ୍ତମାନ ଆମମାନେ ଏଠାରେ ଆଲୋଚନା କରିବା। ତ କ୍ୱେଶ୍ଚିନ୍ଟି ହେଉଛି, "Discuss briefly about carbon cycle." ତ କାର୍ବନ ସାଇକେଲ ଅର୍ଥାତ୍ ଅଙ୍ଗାରକ ବା ଅଙ୍ଗାରକାମ୍ଳ ଚକ୍ର କିଭଳି ଭାବରେ ପ୍ରସ୍ତୁତ ହୋଇଥାଏ, ସେ ସମ୍ବନ୍ଧରେ ବର୍ତ୍ତମାନ ଆମେ ଦେଖିବା। ଅଙ୍ଗାରକ ବାୟୁରେ ରହିଥିବା ଅମ୍ଳଜାନ ସହ ରାସାୟନିକ ସଂଯୋଗରୁ ଅଙ୍ଗାରକାମ୍ଳ ବା ଅଙ୍ଗାରକାମ୍ଳଜାନର ସୃଷ୍ଟି ହୋଇଥାଏ। ଅଙ୍ଗାରକ ବାୟୁରେ ରହିଥିବା ଅମ୍ଳଜାନ ସହ ରାସାୟନିକ ସଂଯୋଗ ଘଟିବା ହେତୁ କ'ଣ ହୋଇଥାଏ ନା ଅଙ୍ଗାରକାମ୍ଳ ବା ଅଙ୍ଗାରକାମ୍ଳଜାନ ସୃଷ୍ଟି ହୋଇଥାଏ। ସମସ୍ତ ଜୀବ ଶରୀର ଓ ଜୈବ ପଦାର୍ଥ ସମସ୍ତ କଠିନ, ତରଳ, ଗ୍ୟାସୀୟ ଇନ୍ଧନ, ପୋଷାକପତ୍ର, ଆସବାବପତ୍ର, ଚୁନାପଥର, ମାର୍ବଲ, ସିମେଣ୍ଟ, ହୀରା, ଗ୍ରାଫାଇଟ୍, କୋକ୍ ଆଦି ମଧ୍ୟରେ ଅଙ୍ଗାରକ ରହିଥାଏ। ତ ଏହି ସମସ୍ତ ପଦାର୍ଥ ମଧ୍ୟରେ କ'ଣ ରହିଥାଏ ନା ଅଙ୍ଗାରକ। କେଉଁ ସବୁ ପଦାର୍ଥ ସେଗୁଡ଼ିକ ନା କଠିନ, ତରଳ, ଗ୍ୟାସୀୟ ଇନ୍ଧନ, ପୋଷାକପତ୍ର, ଆସବାବପତ୍ର, ଚୁନାପଥର, ମାର୍ବଲ, ସିମେଣ୍ଟ, ହୀରା, ଗ୍ରାଫାଇଟ୍, କୋକ୍ ଆଦି ମଧ୍ୟରେ ଅଙ୍ଗାରକ ରହିଥାଏ। ବାୟୁ ମଧ୍ୟରେ ଅଙ୍ଗାରକାମ୍ଳ ଗ୍ୟାସ୍ ଶତକଡ଼ା 0.03ରୁ 0.04 ଭାଗ ରହିଥାଏ। ତ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ର ଶତକଡ଼ା କେତେ ପରିମାଣ ରହିଥାଏ ନା 0.03ରୁ 0.04 ଭାଗ ଅଙ୍ଗାରକାମ୍ଳ ଗ୍ୟାସ୍ଟି ରହିଥାଏ। ଅଙ୍ଗାରକ ବା ଅଙ୍ଗାରକାମ୍ଳ ଚକ୍ର, ଅଙ୍ଗାରକ ବା ଅଙ୍ଗାରକାମ୍ଳ ଚକ୍ର କିଭଳି ଭାବରେ ହୋଇଥାଏ ଦେଖିବା। ସ୍ଥଳଭାଗର ସବୁଜ ଉଦ୍ଭିଦ ତାହାରି ଖାଦ୍ୟ ପ୍ରସ୍ତୁତ ନିମିତ୍ତ ବାୟୁମଣ୍ଡଳର ମୁକ୍ତ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରୁଥିବା ସ୍ଥଳେ ସାମୁଦ୍ରିକ ଉଦ୍ଭିଦ ସମୁଦ୍ର ଜଳରେ କାର୍ବୋନେଟ୍ ରୂପରେ ରହିଥିବା ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରନ୍ତି। ନା ସ୍ଥଳଭାଗରେ ଯେଉଁ ସବୁଜ ଉଦ୍ଭିଦମାନେ ରୁହନ୍ତି, ସେମାନେ ଅଙ୍ଗାରକାମ୍ଳ ଗ୍ୟାସ୍ଟିକୁ ବାୟୁମଣ୍ଡଳରୁ ବ୍ୟବହାର କରି ସେମାନେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି ଏବଂ ସାମୁଦ୍ରିକ ଉଦ୍ଭିଦ, ଯେଉଁମାନେ ସମୁଦ୍ରରେ ବସବାସ କରନ୍ତି, ଯେଉଁ ଉଦ୍ଭିଦ ଗୁଡ଼ାକ ସମୁଦ୍ର ଜଳରେ କାର୍ବୋନେଟ୍ ରୂପରେ ରହିଥିବା ଦ୍ରବୀଭୂତ ଅଙ୍ଗାରକାମ୍ଳ। ତ ସମୁଦ୍ର ଜଳରେ ଅଙ୍ଗାରକାମ୍ଳ କେଉଁ ରୂପରେ ରହିଥାଏ ନା କାର୍ବୋନେଟ୍ ରୂପରେ ରହିଥାଏ। ତ ସେହି କାର୍ବୋନେଟ୍ ରୂପଟିକୁ ସେମାନେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। କାହାକୁ ନା ଅଙ୍ଗାରକାମ୍ଳଟିକୁ। ସ୍ୱୟଂ ପୃଷ୍ଟ ସବୁଜ ଉଦ୍ଭିଦମାନେ ହେଉଛନ୍ତି ପ୍ରାଥମିକ ଖାଦ୍ୟ ସ୍ତର। ସ୍ୱୟଂ ପୃଷ୍ଟ ସବୁଜ ଉଦ୍ଭିଦ, ଯେଉଁ ସବୁଜ ଉଦ୍ଭିଦମାନେ ହେଉଛନ୍ତି ସେମାନେ ପ୍ରାଥମିକ ଖାଦ୍ୟ ସ୍ତର। ମନୁଷ୍ୟ ସମେତ ସମସ୍ତ ପ୍ରାଣୀ ତଥା ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଗ୍ରହଣ କରନ୍ତି, ଗ୍ରହଣ କରି ବଞ୍ଚି ପାରିଥାନ୍ତି, ଯାହାଫଳରେ ଅଙ୍ଗାରକାମ୍ଳକୁ ନେଇ ପ୍ରସ୍ତୁତ କରୁଥିବା ବିଭିନ୍ନ ଖାଦ୍ୟସାର ଯଥା ଶ୍ୱେତସାର, ପୁଷ୍ଟିସାର ଆଦି ପ୍ରାଣୀର ଶରୀରକୁ ମଧ୍ୟ ଯାଇଥାଏ। ନା ଏଠାରେ କ'ଣ ହୁଏ ନା ପ୍ରଥମ ଖାଦ୍ୟ ସ୍ତର ହେଉଛି ଉଦ୍ଭିଦମାନେ। ତ ମନୁଷ୍ୟ ସମେତ ସମସ୍ତ ପ୍ରାଣୀ ତଥା ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଖାଦ୍ୟକୁ ପ୍ରତ୍ୟକ୍ଷ, ତ ଉଦ୍ଭିଦର ଯେଉଁ ପ୍ରସ୍ତୁତ ଖାଦ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଗ୍ରହଣ କରି ବଞ୍ଚି ପାରିଥାନ୍ତି, ଯାହାଫଳରେ ଅଙ୍ଗାରକାମ୍ଳକୁ ନେଇ ପ୍ରସ୍ତୁତ କରିଥିବା ବିଭିନ୍ନ ଖାଦ୍ୟ ଯଥା ଶ୍ୱେତସାର, ପୁଷ୍ଟିସାର ଆଦି ପ୍ରାଣୀର ଶରୀର ମଧ୍ୟକୁ ଯାଇଥାଏ। ତ ଏହି ସମସ୍ତ ଉଦ୍ଭିଦ ଜଗତ ବା ଉଦ୍ଭିଦମାନେ ବ୍ୟବହାର କରିବା ଦ୍ୱାରା ସେଥିରେ ଶ୍ୱେତସାର, ପୁଷ୍ଟିସାର ଆଦି ବୃଦ୍ଧି ଘଟିଥାଏ ଏବଂ ଏହା ପ୍ରାଣୀର ଶରୀରକୁ ମଧ୍ୟ ଯାଇଥାଏ। ସେହିପରି ଦ୍ୱିତୀୟ ଓ ତୃତୀୟ ଶ୍ରେଣୀରେ ଭକ୍ଷକ ଅଟନ୍ତି, ଯଥା ବାଘ, ସିଂହ, ଭାଲୁ ଆଦି ମାଂସାଶୀ ପ୍ରାଣୀ ଶରୀରକୁ ମଧ୍ୟ ଉଦ୍ଭିଦ ଦ୍ୱାରା ସଂଗୃହୀତ ଅଙ୍ଗାରକ ଏହି ରୂପେ ପ୍ରବେଶ କରିଥାଏ। ତ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀରେ କେଉଁମାନେ ଅଟନ୍ତି ନା ଭକ୍ଷକମାନେ ଅଟନ୍ତି। ଉଦାହରଣ ସ୍ୱରୂପ କ'ଣ କ'ଣ ନା ବାଘ, ସିଂହ, ଭାଲୁ ଆଦି ମାଂସାଶୀ ପ୍ରାଣୀଙ୍କ ଶରୀରରୁ ମଧ୍ୟ ଉଦ୍ଭିଦ ଦ୍ୱାରା ସଂଗୃହୀତ ଅଙ୍ଗାରକ ଏହି ରୂପରେ ପ୍ରବେଶ କରିଥାଏ। ସମସ୍ତ ଧରଣର ଜୀବମାନଙ୍କ ଶରୀରରେ ଅଙ୍ଗାରକ ହେଉଛି ଏକ ମୁଖ୍ୟ ଉପାଦାନ। ସମସ୍ତ ଧରଣର ଜୀବମାନଙ୍କ ଶରୀରରେ ଅଙ୍ଗାରକ ହେଉଛି ଏକ ମୁଖ୍ୟ ଉପାଦାନ ଅଟେ। ପ୍ରାଣୀ ଓ ଉଦ୍ଭିଦ ବୟସ ଓ ଉଚ୍ଚତା ବୃଦ୍ଧି ଯୋଗୁଁ ଅଙ୍ଗାରକାମ୍ଳ ଶେଷ ହୋଇଯିବା ଆଶଙ୍କା ରହିଥିଲେ ବି ତାହା ହୋଇନଥାଏ। ତ ବୟସ ବୃଦ୍ଧିରୁ ଯେଉଁ ପ୍ରାଣୀମାନଙ୍କର ବୟସ ଯେଉଁ ସମୟରେ ବୃଦ୍ଧି ଘଟିଥାଏ ଓ ଉଦ୍ଭିଦମାନଙ୍କର ମଧ୍ୟ ଠିକ୍ ସେଇଭଳି ବୃଦ୍ଧି ଘଟିବା ଯୋଗୁଁ ଅଙ୍ଗାରକାମ୍ଳ ଶେଷ ହୋଇଯିବ ବୋଲି ଆଶଙ୍କା କରିଥିଲେ ମଧ୍ୟ, କରିଥିବା ସତ୍ତ୍ୱେ ମଧ୍ୟ ତାହା ଶେଷ ହୋଇନଥାଏ। ଗ୍ୟାସୀୟ ଅବସ୍ଥାରେ ଥିବା ଅଙ୍ଗାରକ ମୁଖ୍ୟ ଭଣ୍ଡାର ବାୟୁମଣ୍ଡଳ ଓ ଜୈବିକ ଅବସ୍ଥାରେ ଥିବା ଅଙ୍ଗାରକ ମୁଖ୍ୟ ଭଣ୍ଡାର ହେଉଛି ଜଳ ଭଣ୍ଡାର। ତ ଗ୍ୟାସୀୟ ଅବସ୍ଥାରେ ଥିବା ଅଙ୍ଗାରକ ମୁଖ୍ୟ ଭଣ୍ଡାର ବାୟୁମଣ୍ଡଳ ଓ ଜୈବିକ ଅବସ୍ଥାରେ ଥିବା ଅଙ୍ଗାରକ ମୁଖ୍ୟ ଭଣ୍ଡାରଟି ହେଉଛି ଜଳ ଭଣ୍ଡାର। ସବୁଜ ଉଦ୍ଭିଦ ବାୟୁମଣ୍ଡଳରୁ ମୁକ୍ତ ଅଙ୍ଗାରକାମ୍ଳ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ସବୁଜ ଉଦ୍ଭିଦମାନେ କ'ଣ କରନ୍ତି ନା, ମୁକ୍ତ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳଟିକୁ ସେମାନେ ଗ୍ରହଣ କରିଥାନ୍ତି ଏବଂ ଗ୍ରହଣ କରିବା ଦ୍ୱାରା ସେମାନେ ଅଙ୍ଗାରକାମ୍ଳ ଦ୍ୱାରା ଖାଦ୍ୟଟି ପ୍ରସ୍ତୁତ କରିଥାନ୍ତି। ଜୀବମାନଙ୍କର ଶ୍ୱାସକ୍ରିୟାରୁ ଅଙ୍ଗାରକାମ୍ଳ ଜାତ ହୋଇ ତାହା ବାୟୁମଣ୍ଡଳରେ ପ୍ରବେଶ କରିଥାଏ। ତ ଜୀବମାନଙ୍କର ଶ୍ୱାସକ୍ରିୟାରୁ ଅଙ୍ଗାରକାମ୍ଳ ଜାତ ହୋଇ ତାହା ବାୟୁମଣ୍ଡଳରେ ପ୍ରବେଶ କରିଥାଏ। ଯାନବାହନ, କଳକାରଖାନା ଓ ରନ୍ଧନ ଚୁଲିରୁ ନିର୍ଗତ ଧୂଆଁ ବହୁ ପରିମାଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୋଇ ବାୟୁମଣ୍ଡଳରେ ମିଶୁଅଛି। ତ ମନୁଷ୍ୟମାନଙ୍କ ଦ୍ୱାରା ଯେଉଁ ସବୁ ପ୍ରକ୍ରିୟା ଘଟୁଛି, ଯଥା ଯାନବାହନ, କଳକାରଖାନା, ରନ୍ଧନ ଚୁଲି ନିର୍ଗତ ଧୂଆଁ ବହୁ ପରିମାଣରେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୋଇ ବାୟୁମଣ୍ଡଳରେ ମିଶିଅଛି, ଯାହାଫଳରେ ପ୍ରତିଟି ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ପଡ଼ୁଥିବା ଅଙ୍ଗାରକାମ୍ଳ ଅଭାବ ପରିଲକ୍ଷିତ ହୁଏ ନାହିଁ। ତ ଏହି ସମସ୍ତ ଦିଗରେ ଉଦ୍ଭିଦମାନଙ୍କର କୌଣସି ଅଭାବ ଘଟେ ନାହିଁ। ସେମାନଙ୍କୁ ପ୍ରଚୁର ପରିମାଣରେ ଅଙ୍ଗାରକାମ୍ଳଟି ମିଳିଥାଏ ଏବଂ ସେମାନଙ୍କର ଖାଦ୍ୟ ପ୍ରସ୍ତୁତରେ କୌଣସି ପ୍ରକାର ବାଧା ଉପୁଜି ନଥାଏ। ଯାନବାହନ, କଳକାରଖାନା ଓ ରନ୍ଧନ ଚୁଲିମାନଙ୍କରେ ବ୍ୟବହୃତ କଠିନ, ତରଳ, ଗ୍ୟାସୀୟ ଇନ୍ଧନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦ ବା ପ୍ରାଣୀମାନଙ୍କ ଠାରୁ ଆସିଅଛି। ଏ ସମସ୍ତ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରାଣୀମାନଙ୍କ ଠାରୁ ଆସିଅଛି। କେଉଁ କେଉଁ ବିଷୟ ନା ଯାନବାହନ, କଳକାରଖାନା, ରନ୍ଧନ ଚୁଲିମାନଙ୍କରେ ବ୍ୟବହୃତ କଠିନ ଓ ତରଳ ଗ୍ୟାସୀୟ ଇନ୍ଧନ ଗୁଡ଼ିକ। ତେଣୁ ବାୟୁମଣ୍ଡଳରୁ ଅଙ୍ଗାରକୁ ଅଙ୍ଗାରକାମ୍ଳ ରୂପେ ଉଦ୍ଭିଦ ଖାଦ୍ୟ ଗ୍ରହଣ କରିବା ଓ ଶ୍ୱାସକ୍ରିୟା ଏବଂ ଜାଳେଣୀର ଦହନ ଜନିତ ଉତ୍ପାଦିତ ଧୂଆଁ ରୂପେ ମିଶିବା ଏକ ଚକ୍ର ରୂପେ କାର୍ଯ୍ୟକାରୀ ହେଉଥିବା ଯୋଗୁଁ ଏହି ପ୍ରକ୍ରିୟାକୁ ଅଙ୍ଗାରକ ଚକ୍ର ବୋଲି କୁହାଯାଏ। ଅଙ୍ଗାରକ ଚକ୍ର କାହାକୁ କୁହାଯାଏ ନା, ବାୟୁମଣ୍ଡଳରୁ ଅଙ୍ଗାରକୁ ଅଙ୍ଗାରକାମ୍ଳ ରୂପେ ଉଦ୍ଭିଦ ଖାଦ୍ୟ ଗ୍ରହଣ କରିବା ଓ ଶ୍ୱାସକ୍ରିୟା ଜାଳେଣୀର ଦହନ ଜନିତ ଉତ୍ପାଦିତ ଧୂଆଁ ରୂପେ ମିଶିବା, ଏହି ଚକ୍ରର ରୂପେ ଯେଉଁ କାର୍ଯ୍ୟକାରୀ ହୋଇଥାଏ, ସେହି ପ୍ରକ୍ରିୟାକୁ ଆମେମାନେ ଅଙ୍ଗାରକ ଚକ୍ର ବୋଲି କହିଥାଉ।